ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସିର ଖବର, କାରଣ ପୁଣି ଥରେ ଭାରତ ପାକିସ୍ତାନର ମ୍ୟାଚ୍ ଏସିଆ କପ୍ରେ ଦେଖିବା ପାଇଁ ମିଳିବ। ଗତ 4 ସେପ୍ଟେମ୍ବରରେ ହୋଇଥିବା ଭାରତ ଏବଂ ନେପାଳର ମ୍ୟାଚ୍ରେ ଭାରତ ନେପାଳକୁ ଅତି ସହଜ ଭାବରେ ପରାସ୍ତ କରିଛି। ନେପାଳ ପ୍ରଥମେ ବ୍ୟାଟିଂ କରି 48 ଓଭର 2 ବଲ୍ରେ ଭାରତକୁ 230 ରନ୍ର ଟାର୍ଗେଟ୍ ଦେଇଥିଲା। ତାପରେ ଭାରତର ଯେତେବେଳେ ବ୍ୟାଟିଂ ଆସିଥିଲା, 4 ଓଭର ପରେ ଅତି ବର୍ଷା ହୋଇଥିଲା। ତାପରେ ଡିଏଲ୍ଏସ୍ ମେଥଡ଼କୁ ବ୍ୟବହାର କରି 23 ଓଭର 145 ରନ୍ର ଟାର୍ଗେଟ୍ ଦିଆଯାଇଥିଲା ଭାରତକୁ। ତାପରେ ଭାରତର ଓପନର ଯୋଡ଼ି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଦମଦାର ବ୍ୟାଟିଂ କରିଥିଲେ। ରୋହିତ ଶର୍ମା 74 ରନ୍ କରିକି not out ରହିଥିଲେ ଏବଂ ଅପରପକ୍ଷରେ ଶୁଭମନ ଗିଲ୍ 67 ରନ୍ କରିକି not out ରହିଥିଲେ। ତାପରେ 20 ଓଭରରେ 145 ରନ୍ର ଟାର୍ଗେଟକୁ ଅତି ସହଜରେ କରିପାରିଥିଲା ଭାରତ ଏବଂ ଭାରତ ଏହି ମ୍ୟାଚ୍ ଜିତି ସୁପର ଫୋରରେ କ୍ୱାଲିଫାଇ କରିସାରିଛି। ପୂର୍ବରୁ ଆପଣମାନେ ଜାଣିଥିବେ, ପାକିସ୍ତାନ ବି ସୁପର ଫୋରରେ କ୍ୱାଲିଫାଇ କରିଯାଇଛି। ଆସନ୍ତା 10 ସେପ୍ଟେମ୍ବର କ୍ୱାଲିଫାୟର ମ୍ୟାଚ୍ରେ ପୁଣି ଥରେ ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ହେବା ପାଇଁ ଯାଉଛି, ଯାହାକୁ କି ସମସ୍ତ କ୍ରିକେଟ ପ୍ରେମୀମାନେ ଅପେକ୍ଷା କରିଥାନ୍ତି।